ଚାଷୀଙ୍କ ବିଲରେ ପହଞ୍ଚିଲେ ନବୀନ ପଟ୍ଟନାୟକ। ଖଲିକୋଟ ମାଟିରେ ପଡ଼ିଲା ନବୀନଙ୍କ ପାଦ। ହାତ ହଲଉ ହଲଉ ପଡ଼ିଲା ହୁଳହୁଳି, ଶୁଭିଲା ସ୍ୱାଗତମ। ଦର୍ଶକ ବନ୍ଧୁ, ଦୀର୍ଘ 7 ବର୍ଷ ପରେ ଖଲିକୋଟ ମାଟିରେ ପାଦ ଦେଇଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ଏକର ଏକର ଜମିକୁ ପାଣି ମାଡ଼ିଯାଇଥିବା ହେତୁ ଫସଲ ନଷ୍ଟ ହୋଇଯାଇଛି, ଯାହାର ଚିତ୍ର ସାମ୍ନାକୁ ଆସିବା ପରେ ଚାଷୀଙ୍କ ନିକଟରେ ପହଞ୍ଚିଥିଲେ ନବୀନ। ଆଉ ନବୀନଙ୍କୁ ଦେଖି ଚାଷୀମାନେ ଯେମିତି ଖୁସି ହୋଇଯାଇଥିଲେ, ନିଜ ଦୁଃଖ ଜଣାଇବାକୁ ଧାଇଁ ଆସିଥିଲେ ଆଉ ଦେଖାଇଥିଲେ ସେମାନଙ୍କର ଫସଲ କେତେ ମାତ୍ରାରେ ନଷ୍ଟ ହୋଇଛି। ନବୀନଙ୍କୁ ଦେଖିବା ମାତ୍ରେ ପଡ଼ିଥିଲା ହୁଳହୁଳି, ଜୟ ନବୀନ ଆଉ ସ୍ୱାଗତମ, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଗଞ୍ଜାମ ଜିଲ୍ଲା ଗସ୍ତ କରି ଆସିକା ହିଞ୍ଜିଳିକାଟୁ, କବିସୂର୍ଯ୍ୟନଗର ପରେ ଖଲିକୋଟରେ ପହଞ୍ଚି ଖଲିକୋଟ ବ୍ଲକର ମଥୁରା ପଞ୍ଚାୟତର ଚାଷ ଜମିକୁ ଯାଇଥିଲେ ନବୀନ। ଆଉ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କରିବା ସହିତ ସିଧାସଳଖ ଚାଷୀମାନଙ୍କ ସହିତ କଥା ହୋଇଥିଲେ ଆଉ ପ୍ରତିଶ୍ରୁତି ଦେଇ ଆସିଛନ୍ତି, ଚାଷୀଙ୍କୁ ସେମାନଙ୍କର କ୍ଷତିପୂରଣ ନିଶ୍ଚିତ ମିଳିବ। ନବୀନଙ୍କୁ ଦେଖି ଚାଷୀମାନେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ।
କହିଲେ ଆଜ୍ଞା, ସେ କ୍ଷତିପୂରଣ ଯେତିକି ହେଇଛି ସବୁ ଦେଖିଲେ, ସବୁ ଦେଖିଲେ ଯେତେବେଳେ କହିଲେ ଆଉ କ୍ଷତିପୂରଣ ସବୁ ଦେବାକୁ ପଡ଼ିବ, ପଇସା ପତ୍ର ଦେବେ ବୋଲି କହିଲେ। ଆଜ୍ଞା, ଆମେ ତ ଜମିବାଡ଼ି କମ୍ କମ୍ ଏଇସବୁ ଯେଉଁ ବଣ ଥିଲା, ସବୁ ଖାଦ୍ୟ ଟିକେ ସବୁ ପଳେଇଲା। ଏଇସବୁ କାନ୍ଦା ହେଉଛୁ ଆଜ୍ଞା।
ଆଜି ନବୀନ ବାବୁ ଆସିଥିଲେ ଆଉ ବାବୁ କହିଲେ, ତମେ କିଛି ଅସୁବିଧା ନାହିଁ, ମୁଁ ଅଛି, ତମେ ସାହାଯ୍ୟ କରିବୁ, ବହୁତ ସାହାଯ୍ୟ।
ଆଉ ହଁ, କହିଲେ ଆଉ ମୁଁ କ୍ଷତିପୂରଣ ଦେବି। ଆଉ ଏତିକିରେ ମୁଁ କହୁଛି, କହିରି ତାଙ୍କେ ଯାଇଲେ।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।